ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଓ ସାଥିରେ ମୋ ଗୀତରେ ତୁ ଅଛୁ ରେ ମୋ ଭିତରେ, ତୁ ନଥିଲେ ମୁଁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ। କଳିଙ୍ଗ ଆଇଏସ୍କୁ ଏତିକି କହିବି ଯେ ଆପଣମାନେ ହେଉଛନ୍ତି ଓଡ଼ିଶାର ରୋଲ୍ ମଡେଲ୍, ଯେ ଆପଣମାନେ ଓଡ଼ିଶାକୁ ଚେଞ୍ଜ କରିବେ ଆଗାମୀ ଭବିଷ୍ୟତରେ ଆପଣମାନେ। କାହିଁକିନା ଜଣେ ଆଇଏସ୍ଙ୍କର ଭୂମିକା ସମସ୍ତଙ୍କୁ, ପଲିଟିସିଆନ ହୁଅନ୍ତୁ, ସମାଜରେ କୋଉ ବି କ୍ଷେତ୍ର ହଉ, ଆଇଏସ୍ ମାନେ ସବୁଠୁ ବଡ଼ ଜାଗା, ସବୁଠୁ ମହତ୍ୱପୂର୍ଣ୍ଣ ଜାଗା, ଯେଉଁମାନେ ରୋଲ୍ ମଡେଲ୍ ହୁଅନ୍ତି, ସାରା ଓଡ଼ିଶାକୁ ଚଲାନ୍ତି ନିଜ ହାତରେ, ସାରା ଭାରତକୁ ନିଜ ହାତରେ ଚଲେଇ ନିଅନ୍ତି। ତେଣୁ ସେମାନେ ତାଙ୍କ ସାଙ୍ଗରେ ମୋତେ ଯୋଡ଼ିଛନ୍ତି, ମୋର ସୌଭାଗ୍ୟ। ମୋର ସୌଭାଗ୍ୟ ଯେ ପ୍ରାଇଡ୍ ଅଫ୍ ଓଡ଼ିଶା ଆୱାର୍ଡ ମୋତେ ଦେଲେ। ଆଉ ବିଶେଷ କରି ଯେଉଁ ଆଇଏସ୍ ମାନେ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ଓଡ଼ିଶା କ'ଣ ସାରା ଭାରତର ଗୋଟେ ମହତ୍ଵ ରଖନ୍ତି, ଗୋଟେ ଏମିତି ଗୋଟେ ଜାଗା ଯେଉଁଠି ଏତେ ପ୍ରେଷ୍ଟିଜ ଥାଏ, ଏତେ ସମ୍ମାନ ସାଙ୍ଗରେ ଏତେ ସୌଭାଗ୍ୟର କଥା ଯେ ମୋ ପାଇଁ ସୌଭାଗ୍ୟର କଥା ଯେ ସେମାନେ ମୋତେ ଚୁଜ୍ କରିଛନ୍ତି, ଯେ ମୋତେ ଯୋଗ୍ୟ ଭାବିଛନ୍ତି। ଆଉ ବହୁତ ଖୁସି ଲାଗିଲା ଯେ ଏତେ ଇନ୍ସପାୟାରିଂ ସେମାନଙ୍କର ମେସେଜ ଥିଲା ସୋସାଇଟି ପାଇଁ। ଆଉ ମୋର ଆଜିକାର ମର୍ଣ୍ଣିଂଟା ବି ଫ୍ରେଶ ହେଇଗଲା ଯେ ଏତେ ଭଲ ପାଇବା, ତା ସାଙ୍ଗରେ ସମାଜ ପ୍ରତି କିଛି କରିବାର ଯୋଉ ଉତ୍ସାହ ସେମାନେ ତାଙ୍କଠାରୁ ମୁଁ ଆଜି ପାଇଲି, ମୋତେ ଆହୁରି ଏନର୍ଜେଟିକ୍ କରିଦେଲା, ଆହୁରି ଏନର୍ଜି ଭରିଦେଲା, ରିଚାର୍ଜ ହେଇଗଲି ମୁଁ। ମୋର ତ ଗୋଟେ ବହି ଏବେ ଆସିଛି ଓଡ଼ିଶୀ ମ୍ୟୁଜିକ୍ ପାଇଁ, ଆମ ଓଡ଼ିଶାର ସଙ୍ଗୀତ ପାଇଁ। ଏବେ ସେକେଣ୍ଡ ବୁକ୍ ମୁଁ ଲେଖିବା ଷ୍ଟାର୍ଟ କରିଛି, ଏବେ ଧୀରେ ଧୀରେ ଆସିବ। ଫାର୍ଷ୍ଟ ବୁକ୍ଟା ମୋର ସୌଭାଗ୍ୟ ଯେ ଆମର ଏକ୍ସ ଗଭର୍ଣ୍ଣର ସାର୍ ଶ୍ରୀ ଗଣେଶୀ ଲାଲଜୀ ଆଉ ଏବେ ନ୍ୟୁ ଗଭର୍ଣ୍ଣର ସାର୍ ଦୁଇ ଜଣ ଯାକ ଉନ୍ମୋଚନ କରିଛନ୍ତି ମୋର ଫାର୍ଷ୍ଟ ବୁକ୍। ଗୀତ ଗାଇବା, ଗୀତକୁ ପ୍ରଫେସନ କରିବା ଗୋଟେ ଡିଫରେଣ୍ଟ ଜିନିଷ, ବହି ଲେଖିବା ଆଉ ଏଥିରେ କଲଚରାଲି କାମ କରିବା ଏଇଟା ଗୋଟେ ଡିଫରେଣ୍ଟ ଜିନିଷ। ତେଣୁ ଦୁଇଟାକୁ ନେଇକି କମ୍ବାଇନଲି ଆଗକୁ ଆଗେଇବା, ଦୁଇଟାକୁ ନେଇକି ପାଥେୟ କରିକି ରାସ୍ତା ଚାଲିବା, it's two difficult, ଏହା ବହୁତ କଷ୍ଟଦାୟକ। ଆଉ ତଥାପି रुकना नहीं, थकना नहीं, बस चलते जाना है। ଭଲ ପାଇବା କାହାଠୁ ମିଳୁଛି, ଭଲ ଘୃଣା କାହାଠୁ ମିଳୁଛି, ସବୁକୁ ପ୍ରସାଦ ଭାବିକି ଗ୍ରହଣ କରିବାର ସକ୍ଷମ ମୋ ଭିତରେ ଅଛି। ମୁଁ ସକ୍ଷମ ଭାବେ ଯେ ଯିଏ ମୋତେ ଭଲ ପାଇଲେ ବି ତାକୁ ସାଦରରେ ଗ୍ରହଣ କରେ, ଗାଳି ଦେଲେ ବି ଗ୍ରହଣ କରେ, ହତାଦର କଲେ ବି ଗ୍ରହଣ କରେ। କାହିଁକି ନା ମୁଁ ଗୋଟେ କଳାକାର, ଆଉ ଗୋଟେ କଳାକାରକୁ ଆଜି ସମ୍ମାନ ମିଳିଲା, ମୋର ସୌଭାଗ୍ୟ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେତିକି ଦୁଇ ହାତ ଉପରକୁ ଟେକିକି ମହାବାହୁଙ୍କୁ ସବୁବେଳେ ଡାକେ ଯେ ସବୁବେଳେ ସମାଜର କଲ୍ୟାଣ ହଉ, ସମସ୍ତେ ମୋର ଯୋଉ ଭାଇ ଭଉଣୀମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଯେତିକି ଦିନ ଯାଏ ବଞ୍ଚିଛି କେବଳ ସଙ୍ଗୀତ ହିଁ କରିବି। ମୋର ସବୁ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସାନମାନଙ୍କୁ, ବଡ଼ମାନଙ୍କୁ ଗୀତ ହିଁ ଶୁଣେଇବି, ଆଉ କିଛି ଲେଖି ଦେଇଯିବି, ମୁଁ ନଥିବି ଆପଣମାନେ ଶୁଣିବେ, ମୋତେ ମନେ ପକେଇବେ।
ସାର୍, କଳିଙ୍ଗ ଆଇଏସ୍କୁ କ'ଣ କହିବେ?
କଳିଙ୍ଗ ଆଇଏସ୍କୁ ଏତିକି କହିବି ଯେ ଆପଣମାନେ ହେଉଛନ୍ତି ଓଡ଼ିଶାର ରୋଲ୍ ମଡେଲ୍, ଯେ ଆପଣମାନେ ଓଡ଼ିଶାକୁ ଚେଞ୍ଜ କରିବେ ଆଗାମୀ ଭବିଷ୍ୟତରେ ଆପଣମାନେ। କାହିଁକିନା ଜଣେ ଆଇଏସ୍ଙ୍କର ଭୂମିକା ସମସ୍ତଙ୍କୁ, ପଲିଟିସିଆନ ହୁଅନ୍ତୁ, ସମାଜରେ କୋଉ ବି କ୍ଷେତ୍ର ହଉ, ଆଇଏସ୍ ମାନେ ସବୁଠୁ ବଡ଼ ଜାଗା, ସବୁଠୁ ମହତ୍ୱପୂର୍ଣ୍ଣ ଜାଗା, ଯେଉଁମାନେ ରୋଲ୍ ମଡେଲ୍ ହୁଅନ୍ତି, ସାରା ଓଡ଼ିଶାକୁ ଚଲାନ୍ତି ନିଜ ହାତରେ, ସାରା ଭାରତକୁ ନିଜ ହାତରେ ଚଲେଇ ନିଅନ୍ତି। ତେଣୁ ସେମାନେ ତାଙ୍କ ସାଙ୍ଗରେ ମୋତେ ଯୋଡ଼ିଛନ୍ତି, ମୋର ସୌଭାଗ୍ୟ। ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମୋତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଓ ସାଥୀରେ, ମୋ ଗୀତରେ ତୁ ଅଛୁ ରେ, ମୋ ଭିତରେ ତୁ ନଥିଲେ ମୁଁ ନାହିଁ। ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ। ଏବେ ଆଡ୍ ଅନ୍ ଆଉଟ୍। ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଖପରା ଖୋଲ ତ ବୁଲେଇ ନେବି, ଏବେ ମୋର ଗୀତ ଆଉ ଲେଖା ମାଧ୍ୟମରେ ଆପଣଙ୍କୁ ଝୁମେଇବି।